ଆପଣମାନଙ୍କ ପାଇଁ କିଛି ବଡ଼ ଖବର ରହିଛି। ପ୍ରଥମତଃ, ଯଦି ଆପଣମାନଙ୍କର SBI, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ଅଛି ଆଉ ଆପଣଙ୍କର ATM ବି ଅଛି, ତେବେ ଏକ ବଡ଼ ଖବର ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର କି କିଛି ନୂଆ ଅପଡେଟ୍ ବାହାରି ଆସିଛି। ତା ଛଡ଼ା ଆଉ ଏକ କିଛି ଅପଡେଟ୍ ଆସିଛି, ଯେଉଁଥିରେ କି ଆପଣମାନଙ୍କର ଗାଡ଼ି ଇନ୍ସୁରାନ୍ସକୁ ନେଇ। ପ୍ରଥମତଃ ଦେଖିବା ଷ୍ଟେଟ୍ ବ୍ୟାଙ୍କ କଥା, ଯେଉଁଟାକି ଟ୍ୱିଟ୍ କରି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଗତ ମାର୍ଚ୍ଚ 24 ତାରିଖରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ATM ଶୁଳ୍କ ଛାଡ଼ ଉପରେ ଘୋଷଣା କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଆସନ୍ତା ଜୁନ୍ 30 ପର୍ଯ୍ୟନ୍ତ ଛାଡ଼ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଗ୍ରାହକମାନେ ଷ୍ଟେଟ୍ ବ୍ୟାଙ୍କ ATM କିମ୍ବା ଅନ୍ୟ ATMରୁ ଟଙ୍କା ଉଠାଣ ଉପରେ କୌଣସି ଶୁଳ୍କ ଲାଗୁ ହେବ ନାହିଁ। ପୂର୍ବରୁ ପ୍ରଚଳିତ ଶୁଳ୍କମୁକ୍ତ ATM ସୀମାକୁ ମଧ୍ୟ ଉଠାଇ ଦିଆଯାଇଛି। ପ୍ରଚଳିତ ସୀମା ଅନୁସାରେ ଗ୍ରାହକମାନେ ନିଜ ବ୍ୟାଙ୍କର ATMରୁ ମାସକୁ 5 ଥର ବିନା ଶୁଳ୍କରେ ଏବଂ ଅନ୍ୟ ବ୍ୟାଙ୍କର ATMରୁ ମାସକୁ 3 ଥର ବିନା ଶୁଳ୍କରେ ଟଙ୍କା ଉଠାଇ ପାରୁଥିଲେ। ଷ୍ଟେଟ୍ ବ୍ୟାଙ୍କର ନୂଆ ନିୟମ ଅନୁସାରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଗ୍ରାହକମାନେ ଯେକୌଣସି ATMରୁ ନିଜ ଆବଶ୍ୟକତା ଅନୁସାରେ ଟଙ୍କା ଉଠାଣ ବିନା ଶୁଳ୍କରେ ଉଠାଇ ପାରିବେ। ମାସକୁ 5 ଥରରୁ ଅଧିକ ଥର ପାଇଁ ଟଙ୍କା ଉଠାଇଲେ ମଧ୍ୟ ଶୁଳ୍କ ଲାଗୁ ହେବ ନାହିଁ। ଯାହାକି ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯେକୌଣସି ATMରୁ ଟଙ୍କା ଉଠାଣ ଉପରେ କୌଣସି ଶୁଳ୍କ ଲାଗୁ ହେବ ନାହିଁ। ଏ ସମ୍ପର୍କରେ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ଘୋଷଣା କରାଯାଇଛି। ଆଉ ନେକ୍ସଟ ଖବରଟି ହେଉଛି, କରୋନା ଭାଇରସ ମହାମାରୀ ପ୍ରକୋପ ମଧ୍ୟରେ ସମସ୍ତେ କଠିନ ଅବସ୍ଥା ଦେଇ ଗତି କରୁଥିବା ଦେଖି କେନ୍ଦ୍ର ଥାର୍ଡ ପାର୍ଟି ମଟର ବୀମା ଏବଂ ସ୍ୱାସ୍ଥ୍ୟ ବୀମା ପଲିସିଧାରକଙ୍କ ପାଇଁ କିଛି ରିଆତି ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟର ସୂଚନା ଅନୁସାରେ ଜଣାପଡ଼ିଛି ଯେ ସ୍ୱାସ୍ଥ୍ୟ ଏବଂ ମଟର ବୀମା ପଲିସି ରେନ୍ୟୁ ତାରିଖ, ଯାହାର 25 ମାର୍ଚ୍ଚରୁ 3 ମଇ ମଧ୍ୟରେ ଥିଲା, ଯାହା ଏବେ ବଢ଼ି 15 ମଇ ପର୍ଯ୍ୟନ୍ତ ହୋଇଛି। ପୁରୁଣା ଅଧିସୂଚନା ଅନୁସାରେ ଲକଡାଉନ ପାର୍ଟ 1ରେ ଏହାକୁ 25 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ଦିଆଯାଇଥିଲା, ଯେଉଁଠାରେ ପଲିସି ଧାରକଙ୍କୁ 21 ଏପ୍ରିଲ ପର୍ଯ୍ୟନ୍ତ ପ୍ରିମିୟମ ବାକି ପଇଠ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଲକଡାଉନ ଅବଧି ବଢ଼ିବାରୁ 3 ମଇରେ ଲକଡାଉନ ସମାପ୍ତ ହେବା ପରେ ବାକି ଥିବା ପ୍ରିମିୟମ ପଇଠ କରାଯିବ। ସ୍ୱାସ୍ଥ୍ୟ ବୀମା ମାମଲାରେ ପଲିସି ଧାରକଙ୍କୁ ନିଶ୍ଚିତ ଭାବରେ ରିନ୍ୟୁଆଲ ପ୍ରିମିୟମ ପଇଠ କରିବା ପାଇଁ ଗୋଟିଏ ମାସ ସମୟ ମଧ୍ୟ ଦିଆଯାଇଛି। ତେବେ ଆପଣମାନଙ୍କର SBIରେ ATM ଅଛି କି ନାହିଁ, ତା ଛଡ଼ା ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ପ୍ରିମିୟମ ବାକି ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।